ମା, ଏବେ ଇଏ ଟିକେ କାମ କରୁଥାଉ, ମୋ ଦେହ ଭଲ ଲାଗେନି।
ନା ନା, କେହି ଇଏ କରିବା ଦରକାର ନାହିଁ। ତମେ ତମ ସହିତ କଥା ଅଛି, ଭିତରୁ ଆସ। କିଏ କାମ କରିବ ନ କରିବ ମୁଁ ଡିସାଇଡ଼୍ କରିବି ନା ତମେ କାହାକୁ ସାଙ୍ଗରେ ନେଇକି ଆସିବ, ମୁଁ ତାକୁ କାମ କରିବା ପାଇଁ ଛାଡ଼ିବି ଘରେ ନା କ'ଣ? ତମେ ତମର କ'ଣ ପ୍ରୋବ୍ଲେମ୍ ତମେ କହିବ। ତମେ ତାକୁ କାହିଁ ଡାକିକି ଆଣୁଛ? ତମେ କରୋନା ଭଳିଆ ତ ଜ୍ୱର ହେଇନଥିବ। ତିନି ଜଣ ଯାକ କରୋନା ଟାଇମ୍ରେ ପଡ଼ିଥିଲ, ସେତେବେଳେ ବି ଫୋନ୍ କରିଥିଲ, ଦିନ ତିନି ଚାରି ଥର ଫୋନ୍ କରୁଥିଲ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ଅସୁବିଧା, ସେଇଟା ଅସୁବିଧା, ଫୋନ୍ କରୁଥିଲ। ତ ଏବେ ତ ତମକୁ ଏକୁଟିଆ ହିଁ ତମ ଦେହ ଖରାପ ଅଛି, ଆଉ ତମର ଏତେ ବି ସିରିୟସ୍ ହେଇନଥିବ, ଛୁଆକୁ ଧରିକି ଅଛ ମାନେ ଏତେ ସିରିୟସ୍ ହେଇନଥିବ ଯେ ତମେ କଥା ବି କହିପାରିବନି ଫୋନ୍ ଲଗେଇକି। ସତ କଥା କହିଲେ ନା କିଛି ତମକୁ ଭାବିବାକୁ ପଡ଼ିବନି। ହଁ, ଏହା ହେଇଥିଲା, ଏହା ହେଇଥିଲା, ଏହା କରିଦେଲି, ଏହା ହେଲା, କେହି ଗାଳି ଦେବାକୁ ବି କେହି ନଥିବେ କି କହିବା ପାଇଁ କେହି ନଥିବେ। ମିଛ କହିଲେ ନା ଗୋଟେ ମିଛକୁ ଲୁଚେଇବା ପାଇଁ ହଜାରେ ମିଛ ଆମକୁ କହିବାକୁ ପଡ଼ିବ। ତମେ ଶୁଣ, ତମେ 5 ଦିନ 10 ଦିନ ଛୁଟି ରହିଲେ ମୋର କିଛି ଅସୁବିଧା ନାହିଁ। ମୁଁ ଏକୁଟିଆ କରିପାରୁଛି। ମୋର କାମ କରିବା ବର୍ତ୍ତମାନ ମୋର କିଛି ରଖିବା ବି ଦରକାର ନାହିଁ, ଜାଣିପାରୁଛ ତ? କାରଣ ମୁଁ ସେତେବେଳେ ତମେ ଯେତେବେଳେ ଥିଲ, ପୁଅ ଛୋଟ ଥିଲା, ମୋର ସେତେବେଳେ ଦରକାର ଥିଲା, ତମେ ଥିଲ। ଆଉ ତମକୁ ଏବେ ପର୍ଯ୍ୟନ୍ତ ମୁଁ ମାନେ ରହିବାର କାରଣ ଯେହେତୁ ତମର ବି ଦରକାର ଅଛି ନା, ତମେ କେଉଁଠି କାମ ମାନେ ଛୁଆକୁ ଧରି କାମ କରିପାରୁନ। ଛାଡ଼, ତମ ଇଚ୍ଛା, ତମେ ଯାହା କରୁଛ କର। ତମେ ସେତିକି, ମୁଁ ତମକୁ ଯେତେ ଭାବିଲେ ନିଜର କ'ଣ ହେବ, ତମେ ସେତିକି ଭାବୁନ। ଭାବିଥିଲେ ଏମିତି କେବେ କରିନଥାନ୍ତ, ହେଲା, କେବେ ବି କରିନଥାନ୍ତ।
ଚାଲ, ବାଏ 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 କହୁନ।
ନା, ବାଏ ବାଏ ବାଏ। ଏ ଗୋଡ଼ ଦେ ଦେଖ, ବସିଛି, ଗୋଡ଼ କେମିତି କରିକି ବସିଛି ଦେଖ।
ଗାଡ଼ି ବାହାର କଲ।
ଲୋ ମା ଲୋ, ପଳେଇଲା କ'ଣ?
ଯିଏ ଉଚ୍ଚାରେ ରହିଲା ସେ ଯିବ ନା ବାବ ଗେଲି କରିଦେବୁ।
ସକାଳୁ ତା ମୁଡ୍ ଭଲ ନାହିଁ, ସେ କରିବନି। ହଁ।
ଯୋଉ ପିଙ୍କ ମୋବାଇଲ ସେଟାକୁ ବଜାଉଥିଲା, ମୁଁ ଜବରଦସ୍ତ ଛଡ଼େଇ ଆଣି ରଖିଦେଲି, ସରିଲା, ତା ମୁହଁ ହାଣ୍ଡି ହେଇଗଲା।
ହାତ ଆଉ ଖୋଲିନୁ ତ? ବାହାର କରିନୁ ହାତ କିଛି ତ? ବଥା ଫତା ଆଉ ନାହିଁ?
ଦେଇଦଉନୁ।
କଥା ଜମା ନାହିଁ।
ପିଙ୍କ ମୋବାଇଲଟା ଦଉନୁ।
ନା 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 ନା, ସେ ନା ନା ନା।
କାନ୍ଦୁଛି କ'ଣ?
ସେ ପିଙ୍କ ମୋବାଇଲ ନବ।
ତାକୁ ଦେଇଦେ, ଦେଇଦେ ତାକୁ।
ଆଉ ନେଇ ବଡ଼ଟା ଭଲ ମୋବାଇଲଟା।
ଆଉ ତାର ଯୋଉ ବାଜାଟା, ଡ୍ରମ୍ଟା, ତା ଡ୍ରମ୍ଟା ଏଇଠି ଥିଲା, ବାହାର କଲୁ, ଦେଇଦେଲୁ, ବାହାର କର। ସେ ମନ ବୁଝିଯିବ ତା ଟିକେ ଖେଳନା ନେଲେ। ଓହୋ, ଏମିତି ହେଇ ରେ।
ଦେଇଦେ।
ଦେଇଦେ, ଯା ନେଇଯା, ଦେ ଦେ ଦେ।
ହେଲା।
ନେ। ସେଇଟା ପସନ୍ଦ ହଉନି? ଖୁସି ହଉନି? ତାର ଏମିତିଆ ଅଛି କି?
ସେ ଧରିକି ବୁଲୁଥିଲା।
ନା ନା, ବନ୍ଦ।
କାନ୍ଦିବ ଏଇଟା ତୁ ରଖ, ଆଉ ମୁଁ ଆଉ ଗୋଟେ ମୋବାଇଲ ତୋ ପାଇଁ ଆଜି ଆଣିଦେବି।
ତାହେଲେ ତାର ଲେଟ୍ ହେଇଯିବ, ତମେ ଠିଆ ହେଇଥିବ, ସୁଟିଂ ଅଛି ନା।
ଚାଲ ଚାଲ।
ହଁ, ସେଇଟା ନେବୁ, ଏଇଟା ନେବୁ? ନେ, ଏଇଟା ନେ।
ଦେଖ ଦେଖ, ନେ ନେ, ନେ ଦେ। ଚାଲ।
ପୁଅ କାନ୍ଦିବ, ତାକୁ ଦେଲେ।
ନା ନା।
ଫ୍ୟାନ୍ ଆଉ ଗୋଟେ ଅଛି, ପୁଅ ଖେଳିବ। କିଛି କାହାକୁ ଦଉନି।
ଚାଲ, ଆମେ ଡ୍ରମ୍ ବଜେଇବା।
ଚାଲ, ତୁ ଡ୍ରମ୍ ବଜେଇ ଦେବୁ, ଯା ଚାଲ।
ଚାଲ ଚାଲ। ତୁ ଆସନା ଛାଡ଼ିବାକୁ, ତୁ ସେ ଘର ଭିତରେ।
ବାଏ କରିଦେ। ବାଏ। ସେ ମୋବାଇଲ ନେଇଥାନ୍ତୁ, ଦିଦି ଦେଲାନି, ଦେଲାନି ଦିଦି।
ତୁ ଆଗେ
ଆଗେ ଦେ।
ସେ ମୋ ପାଖରେ ରହିବନି।
ଝିଅ ରହିବନି? ହଉ ତାହେଲେ ତାର ରଖୁଛି। ବାଏ ବାଏ ବାଏ। ସେ ରାଗିଛି। ଓଇ, ରାଗିଛି ବା, ଚାଉନି ମୁଣ୍ଡେ। ରାଗିଛୁ ଗୁଗୁଲୁ? ରାଗିଛୁ? ହଁ, ରାଗିଛି ସେ। ମୋବାଇଲ ହେଲାନି ଝିଅ ତାକୁ। ହଉ, ବାଏ।
ବାଏ ବାଏ, ଚାଲ, ବାଏ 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 କହୁନ।
ନା, bye bye bye. Hi, good morning, ନମସ୍କାର and so much welcome to my channel. ତ ଏବେ ଟାଇମ୍ ହେଉଛି 7ଟା 15 20 ହେଇଛି। ତ ମାହି ପଳେଇଲା ଏବେ। ଆକ୍ଚୁଆଲି ମୁଁ ବି ଶୋଇଥିଲି, ମୋତେ ସେ ଉଠେଇଲା, ବାହାରିକି ରେଡ଼ି ହେଇସାରିକି ମୋତେ ଉଠେଇଲା। ତ ମୁଁ ଉଠିଲି, ମୁଁ ଗାଧେଇନି ଏପର୍ଯ୍ୟନ୍ତ, ତାକୁ ଛାଡ଼ିକି ଆସିଲି ତଳେ। ଏବେ ହେଉଛି ଝିଅକୁ ରେଡ଼ି କରିବାର ଅଛି। ମୁଁ ଗାଧେଇକି ଆସେ, ତାପରେ ଝିଅକୁ ରେଡ଼ି କରିବି। ଆଉ କାଲି ଏତେ ସକାଳୁ ଯିବ ବୋଲି କହିନଥିଲା, କହୁଥିଲା ପଳେଇବ ବୋଲି। ମୋର ଯେହେତୁ ତୁଷାରଙ୍କର ସୁଟିଂ ଅଛି, ତ ସେଥିପାଇଁ ସେ ସକାଳୁ ପଳେଇଲା। ତ ମୁଁ ମନା କରିଥିଲା ଯା ନା, କାହିଁ ହାତଟା ତାର ଭଲ ବି ହେଇନି ଏପର୍ଯ୍ୟନ୍ତ। ଦେଖିବା କ'ଣ କରୁଛି। ହାତଟା କମିନି, ମାନେ ଖୋଲିଦେଲା ବେଳକୁ କପାଳଟା ବ୍ଲଡ଼ ବାହାରୁଛି। ଦେଖିବା କ'ଣ କରିବା ଆଉ। ତ ମୁଁ ଯାଉଛି ଝିଅ କାମ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଗାଧେଇ ସାରେ ଆଗେ, ମୁଁ ଗାଧେଇ ସାରେ, ଝିଅ କାମ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଷ୍ଟାର୍ଟ। ମୁଁ ଏବେ ଗାଧେଇକି ଆଇଲି। ଏବେ ଟାଇମ୍ ହେଉଛି 7ଟା 45। ଆଉ ପୁଅ ଶୋଇଛି। ମୁଁ ଟିକେ ଏଇ ସ୍କ୍ରିନ୍ଟା ଟିକେ ଟାଣିକି ଟିକେ ଅଳ୍ପ ଟେକିକି ଲିପଷ୍ଟିକ୍ ଟିକେ ଲଗେଇଲି, କ୍ରିମ୍ ଟିକେ ଲଗେଇଲି, ରଡ଼ି ପକେଇଲା। ତାର ଉଠିବା ଟାଇମ୍ ହେଇନି, ଅଛି ଆହୁରି ମାନେ 10-15 ମିନିଟ୍ ଅଛି ତାର ଉଠିବ। ତାପରେ ସେ ଜାଣିନି କୁନି ପଳେଇଛି, ମାହି ପଳେଇଛି। ଆଉ ଉଠିଲେ ମାନେ ଯାଇ ସେ ଘରେ ଖୋଜିବ, ବେବି, ମାଉସୀ, ମଉସା ସମସ୍ତଙ୍କୁ ଖୋଜିବ। ତ ମୁଁ ଯାଏ ସେପଟକୁ ଏବେ, ଝିଅକୁ ଟିକେ ରେଡ଼ି କରିଦିଏ। ଟାଟା।
ଭାତ, ଡାଲି।
ଚୁନା ମାଛ ଅଳ୍ପ ନେଇ ଆସିବ ଆଉ ଚିଙ୍ଗୁଡ଼ି ଆଣିବ?
ଆଳୁ ପକେଇ ଦେଇଥିବ ଭାତରେ, ଆଳୁ ପକେଇ ଦେଇଥିବ।
ଚିଙ୍ଗୁଡ଼ି ତରକାରୀ କରିଦେବି। ନାଇଁ ଆଣିବ, ପୁଅ ଖାଇବ।
ଚିଙ୍ଗୁଡ଼ି ନେଇ ଆସିବ।
କିନ୍ତୁ ଯାହା ଆଣିବ
ହଁ, ଚିଙ୍ଗୁଡ଼ି ଭଜା ତରକାରୀ।
ହଉ, ଯାହା ଖାଇବୁ ଖା, ଯାହା ଆଣିବ କିନ୍ତୁ ବାଛିକି ଆଣିବ, କାହିଁକିନା ବାଛିବା ଟିକେ ମୋତେ କଷ୍ଟ, ବାଛିକି ଆଣିବ।
ତାଙ୍କ ବ୍ୟାଗ ନାହିଁ।
ବାଏ ବାଏ।
Bye bye.
ଚୁନା ମାଛ ଯଦି ମିଳିବ ଆଣିବ ଝିଅ ପାଇଁ, ହେଲା।
କାନ ଫୁଲ ଲଗେଇଛି।
ଜଲ୍ଦି ଦେଖାଦେ। 1, 2, ଗୁଡ୍।
ତାଙ୍କ କାନ ଫୁଲ ଲଗେଇଛି।
କ'ଣ?
କାନ ଫୁଲ।
ଓ, କାନ ଫୁଲ ଲଗେଇଛି। ହଁ, ଲଗେଇଛି ବା। କାହିଁ, ତତେ ଭଲ ଦେଖାଉନି କି? ତତେ ଭଲ ଦେଖାଉନି କି? ଭଲ ଦେଖାଉଛି, ହଁ।
ଆମର ଡ୍ରେସ୍ ଖାଇବା।
ଆମ ଡ୍ରେସ୍ ଖାଇବା। ହଉ, ଖାଇଦେ। ତତେ ସବୁ ଦେଖାଯାଉଛି ନା ମୁଁ କେତେବେଳେ କ'ଣ ପିନ୍ଧୁଛି? ମୁଁ ଯାହା ଗୋଟେ ଚେଞ୍ଜ ହେଇଥିବ ମୁହଁରେ କି ଡ୍ରେସ୍ ପିନ୍ଧିପାରିବି, ଯାହା ବି ଗୋଟେ ଚେଞ୍ଜ ହେଇଥିବ, ସେ କହିବ ସେଟାକୁ। ଆଜି କ'ଣ କଳା ଲଗେଇଛୁ, ଆଜି କ'ଣ କାନ ଫୁଲଟା ପିନ୍ଧିଛୁ, ଆଜି ଏ ଚୁଟିଟା ବି କହୁଛି, ଆଜି କ'ଣ ବେଣୀ ବେଣୀ କରିଛୁ ଏମିତି, ଆଜି କ'ଣ ଏମିତି ମୁଣ୍ଡ କୁଣ୍ଡେଇଛୁ। ବେଣୀ କହିପାରୁନି, ସେ ଜାଣିନି, କହୁଛି। ଜାଣିଛୁ, ଶୁଣି ଶୁଣି ଜାଣିଗଲାଣି ଏବେ। କହିବ ଏମିତି କ'ଣ ଆଜି ମୁଣ୍ଡ କୁଣ୍ଡେଇଛୁ, ଆଜି କ'ଣ ବଡ଼ ଟିକିଲି ଲଗେଇଛୁ, ସବୁ ଜଣା ତାକୁ ନା। ଲାଜ ବାଲା ତାକୁ।
ହେଲା ଭାଇ ବଡ଼ କୁକୁର ଲଗେଇଛି।
ବଜାର ଲଗେଇଛି। ହଉନି, ଜଲ୍ଦି ଜଲ୍ଦି ଖାଇଦେ। ହଁ।
ସେ ନୂଆ ଲୋକ ଯୋଉ ଟ୍ୟୁସନ ନାହିଁ?
ହଁ, ଟ୍ୟୁସନ୍ ଅଛି ତାର, ଯିବ ସେ 10ଟା।
ନାହିଁ କହୁଛି।
ସେ କେତେ ଜୋର ଡାକୁଛି, ସେ ଡାକୁଛି ଗୁଲ। ହଁ।
ମୁଁ ପଳେଇଲି, ଇଭା ଡାକୁଛି।
ଏ ବା ତ ସାଙ୍ଗ। ବାଏ।
ତମ ସାଙ୍ଗ।
କି?
ମା, ଏବେ ଇଏ ଟିକେ କାମ କଥା, ମୋ ଦେହ ଭଲ ନାହିଁ।
ନା ନା, କେହି ଇଏ କରିବା ଦରକାର ନାହିଁ। ତମେ ତମ ସହିତ ତମ କଥା ଅଛି, ଭିତରୁ ଆସ। କିଏ କାମ କରିବ ନ କରିବ ମୁଁ ଡିସାଇଡ଼୍ କରିବି ନା ତମେ କାହାକୁ ସାଙ୍ଗରେ ନେଇକି ଆସିବ, ମୁଁ ତାକୁ କାମ କରିବା ପାଇଁ ଛାଡ଼ିବି ଘରେ ନା କ'ଣ? ତମେ ତମର କ'ଣ ପ୍ରୋବ୍ଲେମ୍ ତମେ କହିବ, ତମେ ତାକୁ କାହିଁ ଡାକିକି ଆଣୁଛ?
କହିଲେ ଦେହଟା ଭଲ ନାହିଁ।
କ'ଣ ଦେହଟା ଭଲ କଥା ନାହିଁ? ବର୍ଷା, ସେ କବାଟ ଆଉଚିଲ ପୁଅ ଭିତରକୁ ଆସେ, କବାଟ ଦେଇକି ଆ। ପୁଅ, କବାଟ ଦେଇକି ଆ ଭିତରକୁ। ତମର କ'ଣ ପ୍ରୋବ୍ଲେମ୍ କ'ଣ ହେଇଥିଲା?
ନାଇଁ, ଜ୍ୱର ହେଇକିରି ଆଖି ଫାଖି ଦେଖୁନ କେମିତି ହେଇଛି।
ଜ୍ୱର ହେଇଛି, ଆଖି ଫାଖି ହେଇଛି ଯେ ସେଥିପାଇଁ ମାନେ ତୁ ଜଣେଇଲନି କ'ଣ ପାଇଁ?
ସେ ତ ମୁଁ ତ ଫୋନ କାଢ଼ି ପାରୁନି, କିଛି ନାହିଁ।
ଫୋନ୍ କାଢ଼ି ପାରୁନ? ତମ ପୁଅ ବସିକି ମୋବାଇଲରେ, ପିଣ୍ଡାରେ ବସିକି ମୋବାଇଲ ଦେଖୁଛି, ତମେ ଫୋନ୍ କାଢ଼ି ପାରୁନ, ମିଛ କଥା ମୋତେ କହୁଛ ତ? ନାଇଁ, ମୋତେ ନାଇଁ, ଗୋଟେ କଥା ଶୁଣ ବର୍ଷା, ତମକୁ ମାନେ ତମର ଏତେ ସିରିୟସ୍ ଦେହ ହେଇଗଲା ତମେ କଥା କହିପାରିଲନି, ଫୋନ୍ କରିପାରିଲନି, ତମର ଏତେ ମାନେ
ମୁଁ ମିଛ କହୁଥିଲି, ରବିବାର ଦିନ ଯୋଉ କହିଲି ଆଉ କହିବାକୁ ନାହିଁ।
ନା, କେଉଁ ବାର ପଡ଼ିଲ ସେଗୁଡ଼ା ମୋର ଜାଣିବା ଦରକାର ନାହିଁ। ରବିବାର ପଡ଼, ସୋମବାର ପଡ଼, ମଙ୍ଗଳବାର ପଡ଼, ଯେଉଁ ବାର ପଡ଼, ତୁମେ ଟିକେ ଜଣେଇବନି? ତୁମର ଦାୟିତ୍ୱରେ ତମେ ମାନେ ତମେ ଶୁଣ, ତମେ 5 ଦିନ 10 ଦିନ ଛୁଟି ରହିଲେ ମୋର କିଛି ଅସୁବିଧା ନାହିଁ। ମୁଁ ଏକୁଟିଆ କରିପାରୁଛି। ମୋର କାମ କରିବା ବର୍ତ୍ତମାନ ମୋର କିଛି ରଖିବା ବି ଦରକାର ନାହିଁ, ଜାଣିପାରୁଛ ତ? କାରଣ ମୁଁ ସେତେବେଳେ, ତମେ ଯେତେବେଳେ ଥିଲ, ପୁଅ ଛୋଟ ଥିଲା, ମୋର ସେତେବେଳେ ଦରକାର ଥିଲା, ତମେ ଥିଲ। ଆଉ ତମକୁ ଏବେ ପର୍ଯ୍ୟନ୍ତ ମୁଁ ମାନେ ରହିବାର କାରଣ ଯେହେତୁ ତମର ବି ଦରକାର ଅଛି ନା, ତମେ କେଉଁଠି କାମ ମାନେ ଛୁଆକୁ ଧରି କାମ କରିପାରୁନ। ତମେ ଏବେ ବନ୍ଦ କଲେ ମୋର ଅସୁବିଧା କିଛି ନାହିଁ, ବୁଝିପାରୁଛ କି? ତମେ ବର୍ତ୍ତମାନ 4 ଦିନ ହେଲା ଆସୁନ, ମୁଁ ଏକୁଟିଆ ସବୁ କରିପାରୁଛି, କିଛି ମୋର ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। କିନ୍ତୁ ମୋତେ ମନ ଦୁଃଖ ଲାଗୁଛି ଏତିକି, ତମେ ମୋତେ ଜଣେଇଲନି, ଫୋନ୍ କରିକି ବି କହିଲନି, ହେଲା? କ'ଣ ପାଇଁ କହିଲନି ମୋତେ ଫୋନ୍ କରିକି?
ସେଇଦିନ ତ ଦେହ ବେଶୀ।
ନାଇଁ, ଯେଉଁଦିନ ଦେହ, ମୋ କଥା ଶୁଣ, ମାନେ ମୁଁ ଯାହା କହୁଛି ତମେ ଭାବିଚିନ୍ତି, ତମେ ସେ ସାଙ୍ଗରେ ସ୍ତ୍ରୀ ଲୋକ ଡାକିକି ଆଣିଛ ତ କାହିଁ ଡାକିକି ଆଣିଥିଲ ସାଙ୍ଗରେ?
ମୁଁ କହିଲି ଘର
ନା, ତମର ତମେ ଘର ଖରିକିଆ ନୁହଁ, ମୁଁ ଜାଣିଛି ତମେ ଡରିକି ଅଛ, ହେଲେ ସାଙ୍ଗରେ ତାକୁ ନେଇକି ଆସିଛ।
କହିଲି ଘର କାମ।
ନା, ଘର କାମ କରିବା ପାଇଁ ଆମର ଏଇଠି କେତେ ଲୋକ ଅଛନ୍ତି, କେତେ ଜଣ ଅଛନ୍ତି, ମୋତେ କହୁଛନ୍ତି ଏଠି, ମୁଁ ତାଙ୍କୁ ଯାହା ହେଲେ ମୁଁ କରିପାରିବି। ତେଣୁ ଘର କାମ ପାଇଁ ଟିକେ କାମ କରିବ, କ'ଣ କରିବ, ଏଥିପାଇଁ ତମର ବ୍ୟସ୍ତ ହେବା ଦରକାର ନାହିଁ। ତମ କଥା ତମେ କୁହ, ତାକୁ ତମେ କାହିଁ ତାକୁ ୟାକୁ ତାକୁ ଡାକିକି ଆଣୁଛ ଘରକୁ? ଡାକିକି ଆଣିବା ଦରକାର ନାହିଁ, ସେଇଟା ମୁଁ କରିପାରିବି। ବର୍ତ୍ତମାନ କୁନି ଆସିଥିଲା, 3 ଦିନ ହେଲା ସାନମା ଆସିଥିଲା, ମୁଁ ମାନେ ସମସ୍ତେ ରହିକି ବି ମୁଁ ତାଙ୍କ କାମ କରିପାରିଲି, ହେଲା? ତମେ ଯେଉଁ ଭାବୁଛ ତମେ ନ ରହିଲେ ମୁଁ କରିପାରିବିନି, ସେମିତି କିଛି ବି ନୁହଁ। ଆଉ ଗୋଟେ କଥା ଶୁଣ, ତମେ ଯେଉଁ କହିଲ ତମ ଜ୍ୱର ହେଲା, ତମେ ଏମିତି ତମ ଜ୍ୱର ହେଲା, ତମେ ଛୁଆ କଥା ବୁଝୁନଥିଲ? ଛୁଆକୁ ଖାଇବା
ତମେ ମା ବିଶ୍ୱାସ କର, ଯାଇଥିଲେ ଦେଖିଥାନ୍ତ।
ନାଇଁ, ମୁଁ ଯାଇଥିଲି ଦେଖିବା ନାହିଁ, ମୁଁ ଯିବି କ'ଣ ପାଇଁ? ତମେ ଫୋନ୍ଟେ ଟିକେ କରି ଜଣେଇବନି ମୋତେ? ଆଚ୍ଛା, ତମେ ଗୋଟେ କହିଲ, ତମେ ଯଦି ଫୋନ୍ ତମେ କଥା, ହଁ, ତମେ ଠିକ୍ ଅଛି, ମୁଁ ମାନିଲି ତମ କଥା। ତମର ଦେହ ଖରାପ ହେଲା, ତମେ ବେଡ଼୍ରେ ପଡ଼ିଗଲ, ତମେ କଥା ବି କହିପାରିଲନି କି ତମ ଛୁଆ କାମ କଲନି, କିଛି କଲନି, ଖାଇବା ପିଇବା କଲନି। ତମ ସ୍ୱାମୀ ତମ ତମର ନାଇଁ, ସେ ଜାଣିନାହାନ୍ତି ତାଙ୍କ ଦେହ, ତମ ଦେହ ଖରାପ ଅଛି ବୋଲି ଜାଣିନି?
ଜାଣିଥବ।
ମିଛ କଥା ମୋତେ ବର୍ଷା ମୋତେ କୁହନା। ତମକୁ ଦିନରେ ତମର ଟିକେ ତମର ଝଗଡ଼ାଝାଟି ହେଲେ ବି, ତମର ଲେଟ୍ ଟିକେ ହେଲେ ସେ ମୋତେ ଫୋନ୍ କରନ୍ତି, ଦିନରେ 2 ଥର ଫୋନ୍ କରନ୍ତି ତମକୁ। ମୁଁ ତମ ସତ କଥା କହୁଛି ବର୍ଷା, ମୁଁ ତମର କଥା, ତମର ଯେତେ ଝଗଡ଼ା ହେଇଥାଏ ତମେ ମୋତେ ଆସିକି କୁହ, ତାପରେ ବି ସେ ମୋତେ ତମର ଟିକେ ଲେଟ୍ ହେଲେ ମୋତେ ଫୋନ୍ କରନ୍ତି ସେ, କାହିଁକି ବର୍ଷା ଯାଇନି, ବର୍ଷା ଆସିନି, ନ ଆସିଛି। ମୁଁ ଫୋନ୍ କରି ତାଙ୍କୁ କାହିଁ ବର୍ଷା ବାହାରିଗଲାଣି କି ବର୍ଷା ଆସିଲାଣି, ମୁଁ ତାଙ୍କୁ କହେ, ଆନ୍ସର୍ ଦିଏ, ଉତ୍ତର ଦିଏ ତାଙ୍କୁ। ଏବେ 4 ଦିନ ହେଲା ତମେ ଆସିନ, କାହିଁ ଦିନେ ମନ ହେଲାନି ଫୋନ୍ କରିବା ପାଇଁ?
ଟୋଟାଲ ଫୋନ କରିନି ଆମକୁ।
ଫୋନ୍ କରିବା କଥା ନାହିଁ, ସେ କଥା ନାହିଁ। ତମକୁ ଫୋନ୍ କରିବନି, ତମ ସ୍ୱାମୀଟା ଫୋନ୍ କରିବନି, ମୋତେ ସେଟା କାହିଁ କହୁଛ? ତମେ ଆଜି ଭଲ ପୁଣି ଆଜି ଖରାପ ପୁଣି କାଲି ଭଲ ହେଇଯିବ, ମୋତେ ସେଟା କଥା କୁହ ନା। କାରଣ ସିଏ ମୋତେ ବି ଫୋନ୍ କରନ୍ତି 4 ଦିନ ଫୋନ୍, ମାନେ ତମର ଟିକେ ଲେଟ୍ ହେଲେ ମୋତେ ଫୋନ୍ କରନ୍ତି।
ପଚାର ସମସ୍ତିକି ସେମିତି ମୋ ଫୋନ ଥୁଆ, ତମ ଫୋନ ବିନା କାହାର ଆସୁନି।
ମୁଁ ତ ନାଇଁ, ମୁଁ ତ ଫୋନ୍ ତମକୁ ଥରେ କଲି, ତମେ ହଁ ଆଚ୍ଛା, ତମେ ଫୋନ୍ ମୁଁ କଲି, ମୁଁ ତମେ ଫୋନ୍ ଲଗେଇ ପାରିଲନି, ମୁଁ ତମକୁ ଫୋନ୍ କଲି, କାହିଁ ଉଠେଇଲନି?
ସେଇ ଯୋଉ ନମ୍ବରଟା ଉପରଟା ଆଉଛି ସେଇଟା ଖାଲି ମୁଁ ଦେଖିଛି, ମୁଁ ଆଉ
ହଁ, ତମେ ଉଠେଇଲନି କାହିଁ? ମୁଁ ତ ଫୋନ୍ କରିଥିଲି ନା ମୋ ତରଫରୁ।
ଇଏରେ ପରା ଆଉନି, ଯୋଉ ଇଏ କଲରେ।
କ'ଣ?
ଯୋଉଟାରେ ନମ୍ବରଟା ରହୁଛି ସେଇଟାରେ କାହିଁ ଆଉନି ନମ୍ବର।
ନମ୍ବର ଆଉନି କ'ଣ? ତମ ଫୋନ୍ କିଏ କରୁଛି ତମେ ଉଠେଇବନି? ମୁଁ ବାସ୍ ତମ ମୋବାଇଲରେ ସେଭ୍ କରିଛି। ତମେ ପା ମୋତେ କଲ୍ କରିକି ଦେଖେଇଲ, ମୋ ପାଖକୁ କଲ୍ ଆସିଲା, ତମକୁ ଶିଖେଇଥିଲି, କଲ୍ କରିଥିଲ ତମେ, ପୁଣି ତମେ ଶିଖିପାରିଲନି, କେମିତି ଭୁଲିଗଲ? ତମେ ସେଦିନ ରାତିରେ ଯେଉଁ ଗଲ, ଯେଉଁଦିନ ଇନଷ୍ଟା ଫେସବୁକ୍ ଯେଉଁଦିନ କରାହେଲା, ଇନଷ୍ଟାଗ୍ରାମ ଯଦି ଭିଡ଼ିଓ ଦେଖିବ ବୋଲି, ସେଦିନ ତମେ ମୋତେ ଫୋନ୍ କଲ ତମ ମୋବାଇଲରୁ, ମୋ ନମ୍ବର ଲାଗିଲା।
ସେଇଦିନ ଗଲେ ଆଉ ଫେର ଦେଖିବ।
ତାପରେ ଭୁଲିଗଲ?
ହଉନି ମୋର।
ତମେ ନିଜେ ବାହାର କରି ତମର ଫୋନ୍ ଆସିଲେ ତ କଥା ହେଉଛ କିଚେନରେ, ମୁଁ ଦେଖିଛି। ସେଇ ନୂଆ ଫୋନ୍ରେ ବି ତମେ କଥା ହେଇଛ କିଚେନରେ। ତମ ଫୋନ୍ ଆସିନି? ସତ କଥା କହିଲ ମୋତେ, କଥା ହେଇନ?
ନାଇଁ, ତମେ ଯେତେବେଳେ ଫୋନ କରୁଛ ମୁଁ ତ ତାପରେ ମୁଁ ଯୋଉ ଶୋଇପଡ଼ିଛି, ମୋ ଦେହ ଭଲ ନାହିଁ, ଶୋଇପଡ଼ିଛି ତାପରେ।
ଆଉ ତାପରେ ଆଉ ଗୋଟେ କଥା କୁହ, ତମର ଏମିତି ଶୁଣ, ଦେହ ଖରାପ ତମର ତିନି ଜଣଙ୍କର, ତମର ଯେଉଁ କୋଭିଡ଼ କରୋନା ହେଇଥିଲା, ତମ ମା, ଛୁଆ, ସ୍ୱାମୀ ତିନି ଜଣଙ୍କ ଦେହ ଖରାପ ହେଇଥିଲା। ଏତେ ସିରିୟସ୍ ଦେହ ଖରାପରେ ତମେ ତ ଫୋନ୍ କରିପାରୁଥିଲ। ତମ ପାଖକୁ ମେଡ଼ିସିନ, ଖାଇବା ପିଇବା, ପଇସା ପତ୍ର ସବୁ ନେଇକି ଗଲେ ଯାଇଥିଲେ। ଏବେ ତମର କ'ଣ ମାନେ ତମକୁ ଏକୁଟିଆ ଜ୍ୱର ହେଇଛି, ତମେ ଏମିତି କାହା ଦ୍ୱାରା ବି ଫୋନ୍ କରେଇ ପାରିଲନି?
ମୁଁ ଟୋଟାଲ ମା ଦାଣ୍ଡକୁ ଉଠିକି
ନାଇଁ, ଦାଣ୍ଡକୁ ଉଠିବାକୁ ନାହିଁ, ତମକୁ ଜ୍ୱର ହେଇଛି, ଦାଣ୍ଡକୁ ଉଠିବାକୁ ନାହିଁ। ତମ ପୁଅ ତ ଦାଣ୍ଡ ମୁଣ୍ଡରେ ବସି ଖେଳୁଥିଲା ନା, ମୁଁ ଦେଖିଛି। ତମ ପୁଅ ଦାଣ୍ଡ ମୁଣ୍ଡରେ ବସି ମୋବାଇଲ ଦେଖୁଛି, ମୁଁ ଦେଖିଛି। ଦାଣ୍ଡରେ ଖେଳୁଛି, ମୁଁ ଦେଖିଛି। ତମେ ହିଁ ଏକୁଟିଆ ପଦାକୁ ଆସୁନଥିଲ। ତମେ ବି କ'ଣ ପାଇଁ, ତମେ ଜାଣିଥିବ ଯେହେତୁ ପାଖରେ ରହୁଛ, ତମେ ଆସୁନଥିବ, କ'ଣ ଅଲଗା କଥା।
ଠାକୁରଙ୍କ ରାଣୀ, ସାଇବାବା ରାଣୀ।
ହଁ, ମୁଁ ବି ମାନିଲି ବାବା, ମୁଁ ମାନିଲି ତମର ଦେହ ଖରାପ ହେଇଛି, କିନ୍ତୁ ଫୋନ୍ କରିକି ତମର ଦାୟିତ୍ୱ ନୁହଁ ଜଣେଇବନି? ଫୋନ୍ ତମର ଦାୟିତ୍ୱ ନୁହଁ? 4 ଦିନ ପଡ଼ିଲା, ତମର ଥରେ ଇଚ୍ଛା ହେଲାନି ଫୋନ୍ କରିବା ପାଇଁ? ତମେ ଫୋନ୍ କରି କହିପାରିଥାନ୍ତ କି ମୁଁ ଫୋନ୍ କରିଥିଲି, ମୋତେ ଉଠେଇ ପାରିଥାନ୍ତ କି ତମେ ନ କରିପାରିଲ, କାହାକୁ ପାଖରେ ଯେମିତି ସ୍ତ୍ରୀ ଲୋକକୁ ଡାକିକି ଆଣିଥିଲ, ସେମିତି ପାଖରେ ଗୋଟେ କାହାକୁ କହିପାରିଥାନ୍ତ କି ମା ଟିକେ ଫୋନ୍ ଲଗେଇଦିଅ, ମୁଁ ଟିକେ ଜଣେଇଦିଏ, ଅପେକ୍ଷା କରି ବସିଥିବେ। କିନ୍ତୁ ମୋତେ ଗୋଟିଏ କଥା ଦୁଃଖ ଲାଗୁଛି, ତମେ ମୋତେ ଜଣେଇଲନି। ମାନେ ତମେ ଯଦି ବର୍ଷା ମାସେ ରହିବ, ମୋର କିଛି ଅସୁବିଧା ନାହିଁ। ତମେ ମୋତେ ଫୋନ୍ କରି ଟିକେ ଖାଲି କହିଥାନ୍ତ କି ମା, ମୋର ଦେହ ଖରାପ ଅଛି, ମୁଁ 5 ଦିନ ଯିବିନି କି 10 ଦିନ ଯିବିନି, ମୁଁ କ'ଣ କରିଥାନ୍ତି? ମୁଁ ଖୁସି ହେଇଥାନ୍ତି, ହଁ ମୋ ଜଣେଇଲା ବୋଲି।
ମାନେ ତମେ ଗୋଟେ ଫ୍ୟାମିଲିର ଦାୟିତ୍ୱ ନେଇଛ, ତମ ଉପରେ ଗୋଟେ ମାନେ ଅଛି। ତମେ ନ କହିଲେ ତମେ ମାନେ ଜାଣୁଛ ଛୁଆ ପିଲା ଘର, ଦୁଇ ଦୁଇଟା ଛୁଆ, ତାଙ୍କୁ ନେଇକି କାମ କରିବି, ମାନେ କାମ କରିବା କିଛି ବଡ଼ କଥା ନୁହଁ। ତମେ ଯେଉଁ ରୋଷେଇ କାମଟା କରୁଛ, ତମେ ତ ତମର ତ ଏତେ ଟାଇମ୍ ଲାଗୁଛି, ମୋତେ ସେତିକି ତିନି ଚାରିଟା କରିକି କମ୍ ଟାଇମ୍ ଲାଗୁଛି, କିନ୍ତୁ ତମେ କରୁଛ, ଠିକ୍ ଅଛି। ତମର ଟିକେ କ'ଣ କହିବି ତମକୁ ଏଇ କଥା। ତମେ ଆଗରୁ ଏମିତି କରୁଥିଲ ନା? ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲ, ଦେହ ଖରାପ ଭଲ ମନ୍ଦ ସମସ୍ତଙ୍କର ଅଛି, କିନ୍ତୁ ତ ଟିକେ ଭାବିବ, ଠିକ୍ ଅଛି, ମୋତେ ଦେହ ଖରାପ ହେଇଗଲା, ମୁଁ ମାଆକୁ ଫୋନ୍ କରି ଟିକେ ଜଣେଇଦିଏ ଏହା ଅସୁବିଧା ହେଇଛି। ଛୁଆ ବସି ଦାଣ୍ଡ ପିଣ୍ଡାରେ ଫୋନ୍ ତ ଆଣି ଦେଖିପାରୁଛି, ଫୋନ୍ ତ ଚାର୍ଜ ବସାଉଥିବ, ସେ ତ ଫୋନ୍ ଦେଖୁଛି ବସିକି। ତେଣୁ ଗୋଟେ ମିଛ କଥା, ଗୋଟେ ମିଛକୁ ଘୋଡ଼େଇବା ପାଇଁ ନା ଆମକୁ ହଜାରେ ମିଛ କହିବା ପାଇଁ ପଡ଼େ। ଗୋଟେ ମିଛ ଲୁଚିଲେ କ'ଣ କ'ଣ ହେବ? ମାନେ ଯେଉଁଟା ସତ ସେଇଟା ମାନିଗଲେ ତୁମକୁ କିଛି କିଛି କହିବେନି। ଠିକ୍ ଅଛି, ଦେହ ଖରାପ ସମସ୍ତଙ୍କର ଅଛି, ମୋର ବି ଅଛି, ତୁମର ବି ଅଛି, ସମସ୍ତଙ୍କର ଅଛି। କିନ୍ତୁ ସତ କଥା କହିଦେଲେ କ'ଣ ମୋତେ ଖୁସି ଲାଗିଥାନ୍ତା? କାରଣ ମୁଁ ତୁମକୁ ସେତିକି ବିଶ୍ୱାସ କରୁଛି, ଭରସା କରୁଛି। ହଁ, ଫାଷ୍ଟ ଦିନ ଭାବିଲି, ହଁ, ଫାଷ୍ଟ ଦିନ ଆସିଲାନି, ହଁ, ଆଜି ଆସିବ। ମାନେ ମୁଁ ଭାବିଲି ଫାଷ୍ଟ ଦିନ ଆସିଲାନି, ସନ୍ଧ୍ୟାବେଳେ ଆସିବ, ସନ୍ଧ୍ୟାବେଳେ ବି ଆସିଲାନି। ତା ପରଦିନ ଭାବିଲି ସକାଳେ ଆସିବ, ସକାଳେ ବି ଆସିଲାନି। ତା ପରଦିନ ବି ଗଲା ସେମିତି ଦିନ ସାରା, ତା ପରଦିନ ବି ଗଲା ଦିନ ସାରା। ତାପରେ ପୁଣି ଧରିକି ଆସିଛ ଆଉ ଗୋଟେ ଲୋକକୁ ଘରକୁ। ଫୋନ୍ କଲା, ଫୋନ୍ ଛାଡ଼ି ଦେଇକି ଯାଇଛନ୍ତି। ତମ ଉପରେ କିଛି ରାଗିବାର କିଛି ନାହିଁ, କାରଣ ନାହିଁ କିଛି ରାଗିବାର ତମ ଉପରେ। ତମେ ଯଦି ମୋତେ ଖାଲି ଫୋନ୍ କରିକି କହିଥାନ୍ତ କି ମୋ ମା ଏଇଆ ପ୍ରୋବ୍ଲେମ୍ ହେଇଛି, ମୋତେ ଜ୍ୱର ହେଇଯାଇଛି, ମୁଁ ଉଠି ପାରୁନି, କିଛି ନାହିଁ। ଏମିତି ଜଣେ ତମ କରୋନା ଭଳିଆ ତ ଜ୍ୱର ହେଇନଥିବ, ତିନି ଜଣ ଯାକ କରୋନା ଟାଇମ୍ରେ ପଡ଼ିଥିଲ, ସେତେବେଳେ ବି ଫୋନ୍ କରିଥିଲ, ଦିନ ତିନି ଚାରି ଥର ଫୋନ୍ କରୁଥିଲ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ଅସୁବିଧା, ସେଇଟା ଅସୁବିଧା, ଫୋନ୍ କରୁଥିଲ। ତ ଏବେ ତ ତୁମକୁ ଏକୁଟିଆ ହିଁ ତୁମ ଦେହ ଖରାପ ଅଛି, ଆଉ ତୁମର ଏତେ ବି ସିରିୟସ୍ ହେଇନଥିବ, ଛୁଆକୁ ଧରିକି ଅଛ ମାନେ ଏତେ ସିରିୟସ୍ ହେଇନଥିବ ଯେ ତୁମେ କଥା ବି କହିପାରିବନି, ଫୋନ୍ ଲଗେଇକି ଜଣେଇ ପାରିବନି। ତମେ ଭାବିଲେ ମା ତ କିଛି କହୁନାହାନ୍ତି, ଯାହା କରିଦେଲେ ଶୁଣୁଛନ୍ତି, ତେଣୁ ମୁଁ ମୋର ଯାହା ମନ, ମୁଁ 4 ଦିନ ରହିଯାଏ, 5 ଦିନ ରହିଯାଏ, ମୁଁ କିଛି କହିବେନି ମୋତେ। ମୁଁ ତୁମକୁ ବି କିଛି କହୁନି, 5 ମାସେ ବି ରୁହ, ମୋର କିଛି କହିବାର ନାହିଁ। ତୁମ ଯେଉଁଦିନ ଦେହ ଖରାପ ହେବ, ଭଲ ହେବ, ତୁମେ ଆସିବ, ଯାହା କରିବ, କିନ୍ତୁ ମୋତେ ଟିକେ ଜଣାଅ, ଯାହା ବି କରୁଛ ମୋତେ ଟିକେ ଜଣେଇକି ହଁ ଜଣେଇ ଦେଇଥାନ୍ତ, ମା ଏଇଟା ମୋର ଅସୁବିଧା ହେଇଛି, ମୋ ଦେହ ଖରାପ ହେଇଛି, ଆଟଲିଷ୍ଟ ମୁଁ ତୁମ ମାନେ ମେଡ଼ିସିନ ତ ନେଇକି ଯାଇପାରିଥାନ୍ତି ତୁମ ପାଖକୁ। ତମେ ଯଦି ମୋତେ ଫୋନ୍ କରିକି କହିଥାନ୍ତ, କାମ ଆସିବା କଥା ଦୂରର କଥା, ତମ ପାଖକୁ ତ ମୁଁ ଯାଇପାରିଥାନ୍ତି ମେଡ଼ିସିନ ନେଇକି। ତମେ ଏଇଠି ପାଖରେ ରହୁଛ, ଗୋଟେ ମିନିଟ୍ ଲାଗିବନି ବର୍ଷା ଯେଉଁଠି ରହୁଛି ଯିବା ପାଇଁ। କ'ଣ ସତ କଥା ନା ନାଇଁ? ତମେ ଯଦି ଫୋନ୍ କରିଥାନ୍ତ, ମୁଁ ତମ ପାଖକୁ ଯାଇପାରିଥାନ୍ତି କି ନାଇଁ? ଯାଇପାରିଥାନ୍ତି କି ମେଡ଼ିସିନ ନେଇକି? ଆଉ ସବୁବେଳେ ସତ କଥା କୁହ। ସତ କଥା କହିଲେ କିଛି ବି ଲୁଚେଇବାକୁ ପଡ଼ିବନି। ସତ କଥା କହିଲେ ନା କିଛି ତମକୁ ଭାବିବାକୁ ପଡ଼ିବନି, ହଁ ଏହା ହେଇଥିଲା, ଏହା ହେଇଥିଲା, ଏହା କରିଦେଲି, ଏହା ହେଲା, କେହି ଗାଳି ଦେବାକୁ ବି କେହି ନଥିବେ, କହିବା ପାଇଁ କେହି ନଥିବେ। ମିଛ କହିଲେ ନା ଗୋଟେ ମିଛକୁ ଲୁଚେଇବା ପାଇଁ ହଜାରେ ମିଛ ଆମକୁ କହିବାକୁ ପଡ଼ିବ, ହେଲା। ସେୟାକୁ ଭାବି ଚିନ୍ତିକି କର। ତମ ଦେହ ଖରାପ ଅଛି ମାନୁଛି, ମୁଁ କ'ଣ ମନା କଲି ତମ ଦେହ ଖରାପ ନାହିଁ ବୋଲି? କିନ୍ତୁ ତ ଜଣେଇବା ଦରକାର ନା ଟିକେ। 4 ଦିନ ପଳେଇଲା ୟା ଭିତରେ। ମୁଁ ଜାଣିଥିଲି ତମ ଦେହ ଖରାପ ଅଛି ବୋଲି ତମେ କହିବ, ଜାଣିଥିଲି, ହେଲା। ଆଉ ତ କିଛି କାରଣ ନାହିଁ ରହିବାର, ଆଉ କ'ଣ କାରଣ ଅଛି? କିଛି ବି କାରଣ ନାହିଁ। ସମସ୍ତଙ୍କୁ ଥଣ୍ଡା ହେଇଥିଲା, ଆମର ସମସ୍ତଙ୍କୁ ଜ୍ୱର ହେଇଥିଲା କି ନାହିଁ? ତମକୁ ବି ଥଣ୍ଡା ହେଇଥିଲା, ତେଣୁ ଜ୍ୱର ହେବାର ଥିଲା। ଜ୍ୱର ହଁ, ସିଜନ୍ ଚେଞ୍ଜ ହେଉଛି, ଜ୍ୱର ହେବ। ତା ମାନେ ନୁହେଁ ଯେ ତମେ କଥା କହିପାରିବନି, ଫୋନ୍ କରିପାରିବନି। ଜ୍ୱର କ'ଣ ହେଉନି କାହାକୁ? ସମସ୍ତଙ୍କୁ ହେଉଛି। ତମେ କ'ଣ କଥା କହିପାରୁନ? ତମ ପାଟି ଖୋଲୁନଥିଲା, କଥା କହିପାରୁନଥିଲ? ଯାହା ବି ହେଲେ ତ କଥା କହୁଥିବ। ତମ ଛୁଆ କାମ ନିଜେ ନ କଲେ ବି କାହାକୁ ତ କହୁଥିବ ଛୁଆ କାମ କରିଦିଅ ବୋଲି। ସେତେବେଳେ କଥା ପାଟି ତ ଖୋଲିକି କଥା କହୁଥିବ। ସେମିତି କହିଥାନ୍ତ କି ମାଆକୁ ଫୋନ୍ କରି ଜଣାଇ ଦିଅ କି ଏହା ସୁବିଧା ହେଇଛି, ଅସୁବିଧା ହେଇଛି। ଛାଡ଼, ତମ ଇଚ୍ଛା, ତମେ ଯାହା କରୁଛ କର। ତମେ ସେତିକି, ମୁଁ ତମକୁ ଯେତେ ଭାବିଲେ ନିଜର କ'ଣ ହେବ, ତମେ ସେତିକି ଭାବୁନ। ଭାବିଥିଲେ ଏମିତି କେବେ କରିନଥାନ୍ତ, ହେଲା, କେବେ ବି କରିନଥାନ୍ତ। ତ ଝିଅକୁ ଛାଡ଼ିଲା ବେଳେ ସ୍କୁଲରେ ମାଛ ନେଇକି ଆସିଛନ୍ତି। ଦୁଇଟା ମାଛ ଅଛି, ଚୁନା ମାଛ ଅଛି, ମେ ବି ବଡ଼ ମାଛ ବି ଅଛି। ଚୁନା ମାଛଟା ବଛା ହେଇନି।
ତ ବର୍ଷା ଏବେ ପଳେଇଲା। ଆଉ ମୁଁ ତାକୁ କହିଲି ବି, ତୁ ଯା, ମାନେ ଏମିତି ବି କହୁଛି ତା ଦେହ ଭଲ ନାହିଁ, ତ ପୁଣି ରହିକି କାମ କଲେ ପୁଣି କାଳେ ପ୍ରୋବ୍ଲେମ୍ ହେବ, ସେଟା ବି ପୁଣି ମୋର ବି ଦୋଷ ହେବ, କାହିଁକିନା ଏବେ ଯେହେତୁ ମୋତେ ସେ କହିସାରିଲାଣି ଦେହ ଖରାପ ଅଛି ବୋଲି। ତ ସେ ଯାଉ। ଆଉ ମୁଁ ତାକୁ ବି ସେ କହିଲା କାଲି ଆସିବ ବୋଲି। ମୁଁ କହିଲି ନାହିଁ, ଯେଉଁଦିନ କମ୍ଫର୍ଟେବଲ୍ ସେଦିନ ଆସିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସବୁ କାମ ମ୍ୟାନେଜ୍ କରିନେବି, କିଛି ବଡ଼ କଥା ନୁହଁ ରୋଷେଇ କରିବା। ତ ଏମିତି ବି ତାର ଯେଉଁଟା 3ଟା ବାଜେ, ମୋର ସେଇଟା ଗୋଟେ ଭିତରେ ସରିଯାଉଛି ମୁଁ ନିଜେ କଲେ। ମାନେ ତା ସେ ନିଜେ ସିଏ କଲେ ଏଇଟା 3ଟା, 2:30, 3ଟା ହେଇଯାଏ, ବଟ୍ ମୁଁ କଲେ ଗୋଟେ ସେଇ ସେମ୍ ଜିନିଷ କରୁଛି, ସେମ୍ ଆଇଟମ୍ କରୁଛି, ମୋର ଗୋଟେ ଭିତରେ ସରିଯାଉଛି। ତ ଛାଡ଼ନ୍ତୁ, ଆଉ ଡିସ୍କସନ୍ କରି ମୁଁ ଆକ୍ଚୁଆଲି ତାପରେ ରାଗିନଥାନ୍ତି କିଛି ନାହିଁ, ଯଦି ସେ ମୋତେ ଜଣେଇଥାନ୍ତା ନା ଟିକେ। ପାଖରେ ଏଇଠି ଅଛି ନା, ମୋ ପାଖରେ ଖବର ସବୁ ପହଞ୍ଚୁଛି, ମୁଁ ଇନଫର୍ମେସନ୍ ପାଇଯାଉଛି, ଏଇଠି ପାଖରେ ଅଛି, କ'ଣ କରୁଛି ନ କରୁଛି। ତ ମୁଁ ତାର ଖବର ନିଏ ସବୁବେଳେ। ତ ଯେହେତୁ ମୋ ମନଟା ଭଲ ଲାଗେନି, ଏପଟ ସେପଟ ହୁଏ, ମୁଁ ସିନା ଭିଡ଼ିଓରେ କିଛି କହେନି, ବଟ୍ ମନଟା ଟିକେ ଭଲ ଲାଗେନି, ତ ସେଥିପାଇଁ ତା ଖବର ବି ମୁଁ ନେଇଛି। ଏଇଠି ପାଖରେ ସେ ତା ପୁଅ ସବୁବେଳେ ବସିକି ପିଣ୍ଡାରେ ପିଣ୍ଡାରେ ମୋବାଇଲ ଦେଖୁଥାଏ। ତ ହଉ, ତା ବିଷୟରେ ଆଉ ବେଶୀ ଡିସ୍କସନ୍ କରୁନି, ବହୁତ ଡିସ୍କସନ୍ ହେଇଗଲାଣି, 10-12 ମିନିଟ୍ ହେଇଗଲାଣି ତା ବେଶୀ ଡିସ୍କସନ୍। ତ ଯାହା ହେବା କଥା ହେଲା, ମୁଁ ଚାଲି ଏବେ କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି। ନାଇଁ, ରୋଷେଇ ବୋଲେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି ଏବେ, ମୋର ମୁଡ଼୍ ନାହିଁ, ମୋର ମାଇଣ୍ଡର ମାନେ ଠିକ୍ କଣ୍ଡିସନ୍ ବି ନାହିଁ ଭିଡ଼ିଓ ବନେଇବା ପାଇଁ। ତ ମୁଁ ରୋଷେଇ ସାରେ, ଏକାଥରେ ଆପଣମାନଙ୍କୁ ଦେଖେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି।